ଜୟ ପ୍ରଭୁ ଜଗନ୍ନାଥ। ଆଜି ସ୍ୱଚ୍ଛତା ଦିବସ ପାଳନ ଅବସରରେ ମୋର ଏ କବିତାଟି। ଆଲୋ ହେ ସୁକୁମାରୀ ଲୋ, ଆଜି ସ୍ୱଚ୍ଛତା ଦିବସ ଦେଶରେ ଆମର ପାଳନ ହେଉଛି, ଦେଶରେ ଆମର ପାଳନ ହେଉଛି ପରିବେଶ ହସ। ଆଲୋ ହେ ସୁକୁମାରୀ ଲୋ, ଆଜି ସ୍ୱଚ୍ଛତା ଦିବସ। ଭାରତ ବର୍ଷରେ ଜନମ ହୋଇଲୋ ଆମେ ହୋଇଗଲେ ଧନ୍ୟ। ତା ପାଣି ପବନ ଅମୃତ ସମାନ, ମାଟି ଯାହାର ଚନ୍ଦନ। ଆଜିର ଦିନରେ ସେ ପାଣି ପବନ ମାଟି ହୋଇଗଲା ବିଷ। ହାତେ ଝାଡ଼ୁ ଧରି ଚାଲି ଆସେଲୋ, ହାତେ ଝାଡ଼ୁ ଧରି ଚାଲି ଆସେଲୋ, କରିବା ସ୍ୱଚ୍ଛ ଭାରତ। ଆଲୋ ହେ ସୁକୁମାରୀ ଲୋ, ଏହା ଗାନ୍ଧୀଙ୍କର ଥିଲା ସ୍ୱପ୍ନ। ରୋଷେଇ ଶାଳକୁ ପରିମଳ କରି ଅଗଣା କରିବୁ ସ୍ୱଚ୍ଛ। ଘର ପରିବେଶ ସ୍ୱଚ୍ଛ ହୋଇଗଲେ ରୋଗରୁ ପାଇବା ମୁକ୍ତ। ଆଲୋ ହେ ସୁକୁମାରୀ ଲୋ, ତୁ ମୁହଁକୁ ଚାହିଁକି ହସ। ପୋଡ଼ି ଯାଉ ତାଙ୍କ କଳକାରଖାନା, ଜୀବିକା ଯାଉ ଉଜୁଡ଼ି। ସ୍ୱଚ୍ଛ ପରିମଳ କରିଦେଲେ ଆମେ ଆୟୁଷ ଜୀବନ ବଢ଼ି। ପଲିଥିନ ବିଷ, ପ୍ଲାଷ୍ଟିକ ଲୋ ବିଷ, ବିଷ କରିଲେ ଧରଣୀ। ସେ ବିଷକୁ ଆମେ ପରିତ୍ୟାଗ କଲେ ହସିବ ପ୍ରକୃତି ରାଣୀ। ଆଲୋ ହେ ସୁକୁମାରୀ ଲୋ, ତୁ ପିଇବୁଲ ସ୍ୱଚ୍ଛ ପାଣି। ସବୁ ଯୁଗ ଆଉ ସବୁ ସମୟରେ ପରିମଳ ଅଛି ରହି। ସିଆ ଚଣ୍ଡାଳୁଣୀ ପରିମଳ ଦେଖି ଲକ୍ଷ୍ମୀ ହୋଇଥିଲେ ବାଇ। ବଡ଼ ଦେଉଳକୁ ପଛରେ ପକାଇ ଉଭା ହେଲେ ତାର ଘରେ। ସେଇ କଥାଟିକୁ ଗୁରୁବାର ଦିନ ପଢୁଅଛୁ ପୁରେ ପୁରେ। ଆଲୋ ହେ ସୁକୁମାରୀ ଲୋ, ତୁ ତାର ନାରେ କାହିଁ ନାରେ। ଗାଡ଼ିଆ ପୋଖରୀ ପରିମଳ କଲେ ଜଳ ହୋଇଯିବ ସ୍ୱଚ୍ଛ। ବାୟୁ ପରିମଳ କରିବା ପାଇଁକି, ବାୟୁ ପରିମଳ କରିବା ପାଇଁକି ଆସ ଲଗାଇବା ଗଛ। ଆଲୋ ହେ ଗୁରୁବାରୀ ଲୋ, ତୁ ମୁହଁକୁ ଚାହିଁକି ହସ। କୁନା ମୁନା ଟୁନା କବିତା ସବିତା ଆସଲ ଅପରାଜିତା। ଗାଁ ପରିବେଶ ସ୍ୱଚ୍ଛ କରିଦବା, ଗାଁ ପରିବେଶ ସ୍ୱଚ୍ଛ କରିଦେବା, ପଢ଼ିବା ଆମେ ଗୀତା। ଆଲୋ ହେ ସୁକୁମାରୀ ଲୋ, ଆଜି ସ୍ୱଚ୍ଛତା ଦିବସ ପାଳନ ହେଉଛି ଦେଶରେ ଆମର, ପାଳନ ହେଉଛି ଦେଶରେ ଆମର, ପରିବେଶ ହେବ ସ୍ୱଚ୍ଛ। ଆଲୋ ହେ ସୁକୁମାରୀ ଲୋ, ତୁ ମୁହଁକୁ ଚାହିଁକି ହସ। ଆଲୋ ହେ ସୁକୁମାରୀ ଲୋ, ଏହା ଗାନ୍ଧୀଙ୍କର ଥିଲା ସ୍ୱପ୍ନ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜୟ ଜଗନ୍ନାଥ।